ରାଜ୍ୟରେ ଗରିବଙ୍କ ସଂଖ୍ୟା କେତେ, ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀ ତଥ୍ୟରେ ତାଳମେଳ ରହୁନଥିବା ବିରୋଧୀଙ୍କ ଅଭିଯୋଗ। ମୁଖ୍ୟମନ୍ତ୍ରୀ କହିଲେ, ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି 10% ଲୋକ। ଯୋଜନା ଓ ସଂଯୋଜକ ମନ୍ତ୍ରୀଙ୍କ ଲିଖିତ ଉତ୍ତର। 15.68% ତଳକୁ ହ୍ରାସ ପାଇଛି ବହୁମୁଖୀ ଦାରିଦ୍ର୍ୟ। ଅର୍ପଣ ରଥରୁ ମିଳିଛି 3 କୋଟି 6 ଲକ୍ଷ ଟଙ୍କା। 30 ଜିଲ୍ଲାର ଜିଲ୍ଲା ପରିଷଦ, ଜିଲ୍ଲାପାଳ, ପଞ୍ଚାୟତ ସମିତି, ପୌର ସଂସ୍ଥା, ଗ୍ରାମ ପଞ୍ଚାୟତରୁ ଆସିଛି ଅର୍ପଣ ରଥରୁ ସଂଗୃହୀତ ଦକ୍ଷିଣା ଅର୍ଥ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲୋକାର୍ପଣ ପୂର୍ବରୁ ଗାଁ ଗାଁ ବୁଲିଥିଲା ଅର୍ପଣ ରଥ। ପାଖଉଛି ସାଧାରଣ ଏବଂ ରାଜ୍ୟ ବିଧାନସଭା ନିର୍ବାଚନ ଓ ପ୍ରସ୍ତୁତିର ସମୀକ୍ଷା ପାଇଁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ନିର୍ବାଚନ କମିଶନ ଓ ତାଙ୍କ ଅଧିକାରୀ। ଆସନ୍ତା 15ରୁ 17 ଯାଏଁ କରିବେ ଅନୁଧ୍ୟାନ। ବିଧାନସଭାରେ ରତ୍ନଭଣ୍ଡାର ପ୍ରସଙ୍ଗରେ ଲିଖିତ ଉତ୍ତର। ଆଇନ ମନ୍ତ୍ରୀ କହିଲେ, ସର୍ବେକ୍ଷଣ ଟିମ୍ ରତ୍ନଭଣ୍ଡାରକୁ ଗଲେ ଶ୍ରୀଜୀଉଙ୍କର ନୀତି ଓ ଜନସାଧାରଣଙ୍କର ଦର୍ଶନ ହେବ ବାଧାପ୍ରାପ୍ତ। ରଥଯାତ୍ରା ସମୟରେ ଭିତର ଭଣ୍ଡାର ଖୋଲି ମରାମତି ପାଇଁ ହୋଇଛି ନିଷ୍ପତ୍ତି। ଶିମିଳିପାଳରେ ମହାବଳର ମୃତ୍ୟୁ। ନଅଣା ସାଉଥ ରେଞ୍ଜ ଅଧୀନ ଦୁଦୁର ଚମ୍ପାରୁ ମୃତଦେହ ଉଦ୍ଧାର। ମୃତ ବାଘର ବୟସ ପାଖାପାଖି 4 ବର୍ଷ। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଜଣାପଡ଼ିବ ମୃତ୍ୟୁର କାରଣ। ପୁଣି ଫେରିଲା ଚିଟ୍ଫଣ୍ଡ ତଦନ୍ତ। ରାଜ୍ୟର 15ଟି ସମେତ ଦେଶର 20ଟି ସ୍ଥାନରେ ଇଡିର ଚଢ଼ାଉ। ଗୋଲ୍ଡେନ୍ ଲ୍ୟାଣ୍ଡ ଚିଟ୍ଫଣ୍ଡ ଠକେଇ ଘଟଣାରେ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ବାଙ୍ଗାଲୋର ଟିମ୍ର ରେଡ୍। ଝାରସୁଗୁଡ଼ାରେ ରାହୁଲଙ୍କର ନ୍ୟାୟ ଯାତ୍ରା। ବେଲପାହାଡ଼ରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। କହିଲେ, ଓବିସି ନୁହନ୍ତି ନରେନ୍ଦ୍ର ମୋଦି, ସାଧାରଣ ବର୍ଗରେ ହୋଇଛନ୍ତି ଜନ୍ମ। ଆଦାନୀଙ୍କ ପକେଟକୁ ଯାଉଛି ଲୋକଙ୍କ ଜିଏସଟି।